ଘଣ୍ଟାକୁ 14 କିଲୋମିଟର ବେଗରେ ମାଡ଼ି ଆସୁଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଅମ୍ଫାନ। ମହାବାତ୍ୟା ଅମ୍ଫାନ ଏବେ ପାରାଦୀପଠାରୁ 870 କିଲୋମିଟର ଦୂରରେ ରହିଛି। ପଶ୍ଚିମବଙ୍ଗ ଦୀଘାଠାରୁ 720 କିଲୋମିଟର ଦୂରରେ ରହିଛି ଆମ୍ଫାନ। ଏବେ ଅତି ଭୀଷଣ ରୂପ ନେଇ ଉତ୍ତର ପୂର୍ବ ଦିଗକୁ ମୁହାଁଉଛି। କାଲି ଅପରାହ୍ନରୁ ସନ୍ଧ୍ୟା ଭିତରେ ଲ୍ୟାଣ୍ଡଫଲ୍ କରିବ। ଦୀଘା ଓ ହାତିଆ ମଝିରେ ସୁନ୍ଦରବନ ପାଖରେ ଲ୍ୟାଣ୍ଡଫଲ୍ କରିପାରେ। ଫଲ୍ କଲାବେଳେ ପବନର ବେଗ 175 କିଲୋମିଟରରୁ 180 କିଲୋମିଟର ବେଗରେ ରହିବ। ଏନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ଏହାଦ୍ୱାରା ପଶ୍ଚିମବଙ୍ଗର 14 ପ୍ରଗଣା, ମେଦିନା, ହୁଗୁଳି, ହାଉଡ଼ା ଅତି ପ୍ରଭାବିତ ହେବ ବୋଲି ଆଶଙ୍କା ରହିଛି। ବଙ୍ଗୋପସାଗରରେ ଅମ୍ଫାନ ହେଉଛି ଦ୍ୱିତୀୟ ମହାବାତ୍ୟା। ଖରାଦିନ ଯୋଗୁଁ ମହାବାତ୍ୟାର ପ୍ରଭାବ ବନ୍ୟାର ଆଶଙ୍କା ନାହିଁ। ଓଡ଼ିଶାର ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଆଦି ପ୍ରଭାବିତ ହେବ। 1999ରେ ମହାବାତ୍ୟା ପରେ ଦ୍ୱିତୀୟ ଥର ବଙ୍ଗୋପସାଗରରେ ମହାବାତ୍ୟା ଅମ୍ଫାନ ଆସିଥିବାରୁ ସମସ୍ତଙ୍କ ମନରେ ଛନକା ପଶିଛି। ସମୁଦ୍ରରୁ ସ୍ଥଳଭାଗକୁ ଆସିବା ପରେ ଅମ୍ଫାନ ଧୀରେ ଧୀରେ ଦୁର୍ବଳ ହେବ ବୋଲି ଆଇଏମ୍ଡି ଡିଜି କହିଛନ୍ତି। କିନ୍ତୁ ଉପକୂଳକୁ ବାତ୍ୟା ମାଡ଼ ହେବା ବେଳେ 5 ମିଟରରୁ ଅଧିକ ଜୁଆର ଉଠିବ। 1999 ମହାବାତ୍ୟାରୁ କମ୍ କ୍ଷତି କରିବ ବୋଲି ଆମ୍ଫାନ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଏବେ ଦର୍ଶକ ବନ୍ଧୁ, ସତର୍କ ରୁହନ୍ତୁ, ବାତ୍ୟା ବେଳେ ଘରୁ ବାହାରନ୍ତୁ ନାହିଁ। ଆପଣମାନେ କଚ୍ଚା ଘରେ ଥିଲେ ପକ୍କା ଘରକୁ ପଳାନ୍ତୁ କିମ୍ବା ବାତ୍ୟା ଆଶ୍ରୟ ସ୍ଥଳକୁ ଯାଆନ୍ତୁ। ଆପଣ ଏବେ କେଉଁ ଜିଲ୍ଲାରେ ଅଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ବାତ୍ୟାର ସବୁ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ।